ତମେ ଚାକରାଣୀ ସହିତ କଥା ହଉଛ?
ଛି, ଛି।
ଆଉ ସତରେ ପେଟ ଭିତରେ କୁକୁଡ଼ା ଛୁଆ କଣ କଣ କଲେଣି? ତମେ ମଟନ ବିରିୟାନୀ ଶୀଘ୍ର ଆଣିଲ, ମୁଁ ପୁରା ଖାଇବି।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡେ ଗେମ୍ଫା ମାରୁଛ ତ କହିଲେ ମାନେ ଚାକରାଣୀ। ଆମେ ଏଠି କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ, ମତେ ଭାରି ଜୋର ଭୋକ ଲାଗିଲାଣି। ଜାଣି ଟିକେ ମଟନ ବିରିୟାନୀ ରୋଷେଇ କରି ଦେଉଛ?
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବ?
ତୁ ଗୋଟେ କାମ କରିବୁ, ଗୋଟେ କୁକୁର ମାରି ତା ମାଂସକୁ ଟକ ବିରିୟାନୀ କରି ଗେମ୍ଫୁନୁ।
ଲୋ ବିଲେଇ, ଏତେ ବାଗେଇଛୁ ମୁହଁ ଦେଖାଯାଉଛି, ତୁ କିଏ ଲୋ?
ଏ ଖାଲି ମଟନ ବିରିୟାନୀ ଖାଇବୁ, ତମେ କିଏ ଲୋ?
ଏ ଲୋ, ଶଳା ମୁଣ୍ଡା।
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରି ଦରକାର ନାହିଁ, ଯାହା କଥା ମୁଁ କହିବି। ଆଜି ସୂର୍ଯ୍ୟ ପାଖରେ ହାଣ୍ଡି ଛାଡ଼ ପାଖରେ ତମେ ଯଦି ମଟନ ବିରିୟାନୀ ଖାଉଛ, ସତରେ ମନ ବିରିୟାନୀ ହେତୁବାଦୀ।
ମୁଁ ତମମାନେ କଥା କହୁଛୁ, ତୋ ଜ୍ୟୋତିଷ ଭାଇ ମୂର୍ଖ କଣିକା। ମୁଁ ଆଉ ପଣ୍ଡିତ ଯିଏ ବୁଝେଇ ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସମୟରେ ଗତି କଲେ ତାକୁ ସୂର୍ଯ୍ୟଗ୍ରହଣ କୁହାଯାଏ। ବୁଝିଲ? ଆମ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟିଏ ସମୟରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ପୁଣି ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ନୋ ପ୍ରୋବ୍ଲେମ। ପୁଣି ସାଇନ୍ସ କହୁଛି।
ପାଗଳ ପୁଅ ଦେଇ ତମକୁ ସାଇନ୍ସ ପଢେଇଛନ୍ତି। ମତେ କିନ୍ତୁ ଆଚ୍ଛା, ସତ କହିଲ, ସାଇନ୍ସରେ କଣ ପାଠ ପଢୁଛ? ଆଇଏସସି ପଢୁଥିଲ, ମୁଁ ଜାଣିଛି ତମ କଣା ପାଞ୍ଚ ଥର ଫେଲ ହେଇଛ।
ଭାଙ୍ଗା, ଏଇ ଗୋଟିଏ ମାତ୍ର ଖରାପ ଅଭ୍ୟାସ। ସାନ ବଡ଼ କିଛି ସତ କଥା କହିଯାଉଛି।
ୟେସ୍।
ଭାଉଜ ଛିଡ଼ା ଅଛି।
ଲାଜ ଲାଗୁଛି।
ତମେ
ବେଶୀ ତମର ହାତ ଯାଉଛି।
ମୋ ଜିନିଷ କଣ ଅଛି? ସେ ସୁନା ମୁଣ୍ଡା।
କି ମୁଣ୍ଡା?
ସୁନା ମୁଣ୍ଡା। କଣ?
ଦଶମରେ ସାତ ଥର ଫେଲ ହେଇ ଲାଜ ଲାଗିବ ବୋଲି ହସି ବାହାରିଗଲେ।
ମୁଁ ଏବେ ପିଜି ଅଛି। ମୁଁ କାହା କଥା କିଛି ବି ଶୁଣିବି ନାହିଁ। ମଟନ ବିରିୟାନୀ ଖାଇବି ମାନେ ଖାଇବି।
ପିଜି ତମେ ମୁଁ ଆଉ ତମେ ତାଙ୍କ ହେୟାର ଷ୍ଟାଇଲ ଜାଣିପାରୁଛି।
କାଇଁ ବିଶ୍ୱାସ?
ଯଦି ଏବେ ଯାଏ ପିଜି କରିଛ, ତାହେଲେ ମତେ କହିଲ।
କଣ କହିବି?
ବିରିୟାନୀ ଖାଇବ ତ? ସ୍ମେଲ ବାଲା ବିରିୟାନୀ, ସ୍ମେଲ ବାଲା ବିରିୟାନୀ। ତମେ ଯଦି ବିରିୟାନୀ ସ୍ପେଲିଂ କରିଦେବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବ। ସ୍ପେଲିଂ କର।
Yes.
Spell the word.
ନା, କଣ ହଉଛି ତୁ କହିପାରିବିନି? ମତେ ଇଂଲିଶ ଶୁଣୁଛୁ ବାବା, ମୋ ଇଂଲିଶ ଜାଣିଛୁ ବାବା, ମୋ ଇଂଲିଶ କହିଦେଲ।
ଆମେ ସାଇନ୍ସ ପଢେଇଛୁ।
ଖାଲି କଣ ପଢିଛି, ପାଞ୍ଚ ପାଞ୍ଚ ଫେଲ ପୁରା ପାଚି ଯାଇଛି। ଶୁଣିବୁ, BIRIN।
ନାହିଁ।
ରେଡ଼ିଓ ଜାଣିବ ଧରିବୁ। BIRIN science ପିଲା।
ପାଟି କଣ କହିବ?
କଣ?
BINNI।
ତମେ ଠିକ ରେଭେନ୍ସାରେ ପିଜି କରୁଛ, କଣ କହିଦିଅ, ସବୁ ଶୁଣନ୍ତୁ, କହିଦିଅ, କହିଦିଅ।
ଓ ଭାବି, ସିଆଡ଼େ କଣ ଫୁସୁଫୁସୁ ହଉଛ? ଯାହା କହିଲେ ତା ଟିକେ ବାତେଇ ଶୁଣା, ଟିକେ ଶୁଣୁ।
BINNI। ହେଲେ ତ ମଟନ ବିରିୟାନୀ ଖାଇବ। ଓକେ।
ସେ ମାଷ୍ଟର।
ଆହା, କି ଇଂରାଜୀ! ତମ ଦିଟା ଟିକେ ଲଜ୍ଜା ସରମ ଅଛି ନା? ତମ ବନ୍ଧୁ ବାନ୍ଧବରେ କିଏ ଇଂରାଜୀ ପାଠ ପଢିଲା? କି ଯୋଡ଼ି ଦେଖ, କି ଯୋଡ଼ି! ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରୀ ନଡ଼ିଆ ଗଛ।
ଏ ବାଙ୍ଗରେ ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ ଆମେ ଖାଇବା, ଚାଲ।
ଏଇ, ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ଆଜି ପାଇଁ ଦିନ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର ଏ ଦୁନିଆରେ ଅଛନ୍ତି ପୂଜା ପାଇଁ।
କଣ ହେଲା, ଠାକୁର ନାହାନ୍ତି?
ଠାକୁର ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆମେ ଭୁଲ କହିଲୁ, ଆମେ ନାସ୍ତିକ ନୁହଁ। ଏ ଦିଟା ହେତୁବାଦୀ, ଆଉ ଏ ଅକାତୁରା ଚନ୍ଦା ମୁଣ୍ଡା ସନ୍ତ୍ରାସବାଦୀ।
ଏ ବାବା, ଆମେ କଥା ଶୁଣିବା ଦରକାର ନାହିଁ। ଆଜି ଯଦି ମଟନ ନେଇକି ଆସିଛି, ମଟନ ବିରିୟାନୀ ରୋଷେଇ କରି ଖାଇବା, ଚାଲ ଚାଲ।
ହଗିକିରି ଗଲା। ଯଦି ହଗିବୁ ତୋ କାଳିଆ କାଳିଆ ଜାଗାକୁ ଆଙ୍ଗୁଳା ଆଙ୍ଗୁଳା କରି ଏମାନଙ୍କ ଦେହରେ ଗୋଟେଇ।
ମୁଁ ଚାଲିଯିବି।
ଅନନ୍ୟା, ଅନନ୍ୟା, ଗୋଟିଏ ମାତ୍ର ଖରାପ ଅଭ୍ୟାସ। ଆମର ତ ସୂର୍ଯ୍ୟ ରଖିଦି ଆଜି ସୂର୍ଯ୍ୟ ପରାଗରେ ଉପାସରେ ମରିବ।
ମଟନ ବିରିୟାନୀ ଖାଇବା ଭଲ ମୁଁ କାଟିକି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କଲା ରୋଷେଇ କଲା କଥା କହୁଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡ଼ି ତମେ ମାନେ ଚାଲିଯାଅ।
କେତେ କହୁଥା ତୋ କଥା କେହି କିଛି ଶୁଣିବେନି। ଏମାନଙ୍କୁ ବିରିୟାନୀ ଖାଇବା ସୁଯୋଗ ଦେ।
ଭଲ କଥା କହୁଛ, ସୂର୍ଯ୍ୟ ପରାଗରେ ଏମାନେ ଘରେ ମଟନ ବିରିୟାନୀ ଖାଇବେ। ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି। ତାଙ୍କ ଘରେ ଆଜି ପର୍ଯ୍ୟନ୍ତ ଆମିଷ। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ହାତ କରୁଛ ବାପା, ଏମାନଙ୍କୁ ବିରିୟାନୀ ଖାଇବା ସୁଯୋଗ ଦେ। ଅନେକ ତୋ ସାଙ୍ଗ ଭାଇ ମା ଲୋ ମା, ମା, ମା। ମୋ ସତ କହୁଛି ବାପା, ଇଏ କଣ ବିରିୟାନୀ ଖାଇବେ? ଏମାନଙ୍କ ବିରିୟାନୀ ମୁଁ ବିଷ ମିଶାଇ ଦେବି। ଜାତିର ଓଡ଼ିଆ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଆମିଷ ଖାଇବା ଆମ ପରମ୍ପରା ନାହିଁ। ହେତୁ ଆମେ ମନ ଦେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବୁ। ସବୁ ପରେ ସବୁ ପରେ ହଉଛି ଜଗନ୍ନାଥଙ୍କ। ନାସ୍ତିକ ସଂସାରୀ, ମନେ ପଡ଼ିଯାଉଛି ତମେ ମୋ ଭାଇ। ମାରି ମାରି ମୁଁ ତମ ଜୀବନ ନେଇଥାନ୍ତି, ଶେଷ କରି ମାରି ମାରି ମୁଁ ତା ଜୀବନ ନେଇଛି, ଶେଷ କରିଦେବୁ ତାକୁ।
ଏ ଯା ଯା, ମୁଁ କେତେ ଯା। ଏ ଲାଗିବ କି ଆମ ବାଘ ସିନା ହାଇଟ ତ ତା କଥା ଅଛି ତ ପୁରା ପୁରା ବାପା, ଏ ସାରା ବାଘ ତ ବେହୁର। ଏଇ ଗୋଟିଏ ମାତ୍ର ଖରାପ ଅଭ୍ୟାସ, ଏମିତି ଅଛି ଯେ କାହାକୁ ଛାଡ଼ିନି। ପଖାଳ ଆଳୁ ସିଝା ଦେବ।
କଣ ଖାଇବି?
ପଖାଳ ଆଳୁ ସିଝା।
ପଖାଳ ସିଝା ରଖିଲେ ତମେ ଖାଇଦବ। ଏ ମୁଁ ତମକୁ କହିଦଉଛି, ଯଦି ମଟନ ବିରିୟାନୀ ନ ଖାଇବି, ମରିବି।
ଯଦି ନାଚନ୍ତି ମୋ ଶୁଣ ବାପା, ଏଇ ଗୋଟିଏ ମାତ୍ର ତ ଖରାପ ଅଭ୍ୟାସ। ସବୁ ଦେଖୁଛ, ସବୁ ଶୁଣୁଛ, ଫୁଟା ଭଳିଆ ଛିଡ଼ା ହେଇଛ। ବିରିୟାନୀ ବିରିୟାନୀ ମତେ ମରିବ ଗଲାଣି। ଆ କାଇଁ ଅନେଇଛ କଣ? ଲାଜ ମାଟି।
ମଟନ ବିରିୟାନୀ ଖାଇବି ଆଉ ଖାଇ ମଟନ ମଟନ ଖାଇଲା, ମଟନ ଖାଇଲା।
କଣ?
କଣ କହୁଛୁ ଭାଇ କୁହ? ମୋ ପୁଅ ମୋ ମଟନ ବିରିୟାନୀ ଖାଇବାକୁ ଭଲ ପାଏ ବୋଲି ତମ ମା ଆଉ ତମ ସ୍ତ୍ରୀ ପୁଅ ଦେଉନାହାନ୍ତି। ବାବା, ସୂର୍ଯ୍ୟ ପରାଗରେ ଆମର କଣ ଭାସିଗଲା? କାହିଁ କାନ ଉପାସ ରହିବୁ? ଜ୍ୱାଇଁ ପୁଅ, ତମେ ଡକ୍ଟର ହିସାବରେ କହିଲ, ସୂର୍ଯ୍ୟପରାଗରେ ଆଇଁଷ ଖାଇବା ଠିକ ନା ଭୁଲ? କୁହ, ଭୁଲ ନା ଠିକ?
କଣ କହିଲ? କଣ କହିଲ ତମେ?
କଣ ମୁଁ କହିଲି? ଆରେ ସେ ଖାଇବାକୁ ଯାଉଛି, ତାକୁ ମନା କରିବି? ଆଉ ସେ ନ ଖାଇବ, ତାକୁ ବାଧ୍ୟ କରିବି କଣ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ।
ମାନେ?
ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ?
କଣ କହିଲ ତମେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନେବା ପାଇଁ। ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଅସଲ ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ୍ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏତେ ଅବହେଳା ମାନେ କଣ ଅଛି?
ଆରେ ନାଇଁ, ମୁଁ ସେତିକି କହୁଛି। ବାସ୍, ସମୟ ଅଭାବ, ସମୟ ଦେଇପାରିଲେ ଆଉ କିଛି ବି ନାହିଁ।
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ଼? କିଏ ତମ ପାଇଁ ବଡ଼? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ଼।
ବାସ୍, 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 ତମର ଅର୍ଥ ମୁଁ ଜାଣିସାରିଛି। ବାସ୍, ତମର ଅର୍ଥ ମୁଁ ବୁଝି ସାରିଛି। ମତେ କିଛି ବୁଝେଇବା ଦରକାର ନାହିଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ। ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରିପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ।
କଣ କହିବ ତମେ?
ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇବି ଶୋଇବା ଆଗରୁ ଯୋଉ ମାଙ୍କ ପାଖରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମରଣ ସହିତ ଲଢ଼େଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି? କାହିଁକି ତମେ ତାଙ୍କ ମୁହଁକୁ ଚାହୁଁନ?
କଥା କଣ କି?
ଚୁପ୍! ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାବା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବି ଲୋ ମା, ମତେ ଜମା ଭଲ ଲାଗୁନି। ଆପଣଙ୍କ ଦେହ କଣ ଭଲ ନାହିଁ? ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି। କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହିଚାଲିଛି, ମାଙ୍କ ପରିସ୍ଥିତି ଏତ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ମା, ମୋ ପୁଅକୁ ତୁ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି। ତାହେଲେ କାଲି ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟେଇ ଦବ।
ଏମିତି କଣ କହୁଛୁ ଲୋ ମା? ସେ ପରା ତୋ ବାପା।
ବାପା ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢ଼େଇବାକୁ ଚେଷ୍ଟା କରନ୍ତେ? ଆପଣ କୁହନ୍ତୁ ମା।
ନାଇଁ ନାଇଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ସେଇଟା, ଖାଲି ଖାଲି ମା ମା ହେଇ ମୋରି ପଛରେ ଗୋଡ଼ଉଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି। ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା ତୁ, ଚୁପ୍ ହେଇଯା। ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର ଅନେକ ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ବଞ୍ଚିବାକୁ ମୋ ଇଚ୍ଛା ହଉନି।
ହେ ମା, ତାହେଲେ ତୁ କାହିଁକି କହୁଛୁ କହିଲୁ? ମୁଁ ବଦଳି ଯାଇନି ମା। ମୁଁ ତ ନୌକରି ଚାକିରି ସେଇ କୃଷ୍ଣାକୁ ସବୁ ଜବାବ।
ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧାରାତିର ସାଥି, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣା, ମୋ ଛାତିର କଲିଜା ମତେ ପର କରିଦେଇଛି।
ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ ଅଛି ନା? ମୋ ମାର ହାର୍ଟ ଅପରେସନ ନିହାତି ଦରକାର। କିନ୍ତୁ
କିନ୍ତୁ ପୁଣି କଣ? ଆଉ କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ, ଅପରେସନ ହେଲେ ମୋ ମାର ଜୀବନଟା ଚାଲିଯିବ, ମରିଯିବ ମୋ ମା।
କିଛି ହବନି ବାପା, ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ। ହଁ। ମାଙ୍କ ଡାକ୍ତର ପୁଅ କରିବ। ମନେ ମାଙ୍କ ହାର୍ଟ ଅପରେସନ ତମେ କରିବ।
ଅପରେସନ କଲେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ବାପା।
ସମାଜ ସମାଜ।
ଆଉ କିଛି ହବନି। ମାଙ୍କ ହାର୍ଟ ଅପରେସନ ତମେ କରିବ।
ମୋ ଠାକୁର, ମୁଁ ତତେ ନେହୁରା କରୁଛି, ମୋ ଆଗରେ ମୋ ପୁଅକୁ ତୁ କିଛି କହନା,
ମତେ କଷ୍ଟ ହଉଛି।
ହେ ଭାଇଆ, ମୋର ହାର୍ଟ ଅପରେସନ କରିବା କଣ ଦରକାର? ମୁଁ ଠିକ ଅଛି, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ମୁଁ ତ କେବଳ ତୋରି ପାଇଁ ଜଗନ୍ନାଥଙ୍କୁ ଡାକୁଛି। ହେ ଜଗା, ମୋ ପୁଅକୁ ଭଲରେ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା ମୋ କୃଷ୍ଣକୁ। ଜଗାରେ, ମୋ ପୁଅ ଖୁସିରେ ପରା ମୋ ଖୁସି। ମୋର ଆଉ କଣ ଦରକାର? ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖି। ମୋ କଥା ଟିକେ ଶୁଣି ଯାଆନ୍ତୁ ମା। ପୁଅ ହେଇ ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ସତ ଧିକ୍ ତମ ଡାକ୍ତର ପଣିଆକୁ। ଡାକ୍ତର ନ ହୋଇ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା। ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ପିଲାଙ୍କ ଦାନ ତ୍ୟାଗ, ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ? କାହିଁକି ନାହିଁ?
ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା ସତ କୁହ କୃଷ୍ଣ, ଏକଥା ସତ କୁହ କୃଷ୍ଣ, ଏକଥା ସତ?
ମୁଁ ଜାଣିଛି ବାବା ଅଛି, ତାକୁ ଗାଳି ଦେଲେ ଖାଇବ।
ତୁ ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ଶବ୍ଦ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏଟା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି, ମୁଁ।
କିଛି କରିପାରିବନି। ସବୁ ଦେଖିବୁ, ଶୁଣିବୁ, ବୁଝିବୁ ପାଇଁ ତା ବ୍ୟବସ୍ଥାଟା ମୁଁ କରିବି। ଜୟ ବହୁତ ହେଇଗଲା, ଆଉ ହେବା ଦରକାର ନାହିଁ। ମୁଁ ଆସୁଛି, ନନାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିବି।
ହଁ, ବିଦା କରିଦିଅ ସେମାନଙ୍କୁ।
ଆରେ ସେମାନଙ୍କୁ ନୁହଁ, ତତେ। ତୁ ଜାଣିବି ତୁ ସେ ବୁଢ଼ୀକି ସମାନ ଦେଇ ମୋ ସ୍ୱାମୀ ଗୋଟେ
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ କଥା? କଣଟା ଠିକ କହୁଛୁ? ଯେଉଁ ବାବା ଯେଉଁ ବାବା, ମୁଁ ତାକୁ ମାରିଦେବି, ମୁଁ ତାକୁ ମା ବୋଲି
ମା ବୋଲି ଡାକିବ।
ମୋ ବାବା
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
ଆରେ ବାବା, ଆରେ ବାବା।
ନିଜ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ରଖି ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ମୁଁ ଜାଣିଛି ତାର ସେ ଅବଦାନକୁ ତମେ ପରିସାରିଛ।
ଯିଏ କାହାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
ରାମ ମୁସଲମାନ କୃଷ୍ଣ ମନ କରିସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
ମଣିଷ ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାଇଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ ତ ଉପଦେବତାର ଅଭିଶାପ। ସେ ତ
କୃଷ୍ଣ, କୃଷ୍ଣ, କଣ କହୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ। ଏ କଠିନ ତମ ଖରାପ ଅଭ୍ୟାସ। ସ୍ତ୍ରୀ ପାଇଁ କଳଙ୍କ, ସ୍ତ୍ରୀ ପ୍ରେମରେ ତମେ ପାଗଳ।